ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ମୋର ଅତିଥି ଏବଂ ସଜ୍ଜନ ମଣ୍ଡଳୀ, ଆପଣମାନେ ମୋର ଭକ୍ତିପୂତ ପ୍ରଣାମାର୍ଘ୍ୟ ଗ୍ରହଣ କରିବେ। ଏତଦ୍ ବ୍ୟତୀତ ଏହି ବିଦ୍ୟାଳୟରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୁଁ ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଅଛି। ତତ୍ ସହିତ ଆଜି ପରି ଏକ ମହାନ ଅବସରରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ମୋର ଶ୍ରେଣୀ ଶିକ୍ଷୟିତ୍ରୀଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି। ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୋର ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀରପ୍ରସବିନୀ ଭାରତ ମାକୁ ଯେଉଁ ନିଷ୍ଠୁର ନିର୍ମମ ବିଦେଶୀ ଶାସନ ପଞ୍ଝାରୁ ମୁକ୍ତ କରିବା ନିମନ୍ତେ ମୋର ସେଇ ମହାପୁରୁଷ ଓ ମହାମନୀଷୀ ଗଣମାନଙ୍କର ଶ୍ରୀଚରଣରେ ମୋର ଅନାବିଳ ଭକ୍ତି ସୁମନ ଅର୍ପଣ କରୁଅଛି। ଆପଣମାନେ ନିଶ୍ଚିତ ଭାବେ ଉପଲବ୍ଧି କରୁଥିବେ କି ମୁଁ ଏଠାକୁ ଆସିଛି କାହିଁକି? ଏହି ପବିତ୍ର ସ୍ୱାଧୀନତା ଦିବସରେ ଦେଶମାତୃକାର ଜୟଗାନ କରି ଗଗନ ପବନ କମ୍ପାଇ ଦେବା ପାଇଁ। ହଁ, ଆପଣମାନେ ଠିକ୍ ବୁଝିଛନ୍ତି। ଗୋଟିଏ ସ୍ୱାଧୀନ ଦେଶର ଗୋଟିଏ ସ୍ୱାଧୀନ ଚେତା ମଣିଷ ପାଖରୁ ଏପରି ଆଶା କରିବା ବିଲକୁଲ ଅସଙ୍ଗତ ନୁହଁ। କିନ୍ତୁ ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ କି ମୋ ଦେଶ ଜନନୀ ତାର କୋଟି କୋଟି ସନ୍ତାନମାନଙ୍କ ପାଖରୁ ସ୍ନେହ ବା ଭକ୍ତି ଦାବି କରି ନିଏ ନାହିଁ। ମୋ ଦେଶ ଜନନୀ ନିମନ୍ତେ ଭକ୍ତିର ଏ ମହାଅର୍ଘ୍ୟ କୋଟି କୋଟି ଜନତାଙ୍କ ହୃଦୟର ସ୍ପନ୍ଦନ, ଯଥାଯୋଗ୍ୟ ଭାବର ବନ୍ଧନ ଓ ସ୍ୱଚ୍ଛ ସ୍ନିଗ୍ଧ ଅନାବିଳ ମାନବିକତାର ଚରମ ନିଦର୍ଶନ। କହିବାର ଆବଶ୍ୟକତା ନାହିଁ, ଏ ଦେଶର ଗଗନେ ପବନେ ଝଙ୍କୃତ ହୁଏ ସଦା ଏ ଦେଶ ମାଟିର ନାମେ ଜୟ ଜୟକାର। ପକ୍ଷୀର ଗୁଞ୍ଜନେ ଏବଂ ଝରଣାର କୁରୁକୁରୁ ତାନେ ମର୍ମରିତ ହୁଏ ସଦା ଭାରତ ମାର ନାମେ ପବିତ୍ର ଓଙ୍କାର। ଫୁଲରେ ମହକେ ଏଠି ଦେଶପ୍ରେମର ଅତୁଟ ସୁଗନ୍ଧ। ଆକାଶର ନୀଳିମାରେ ଭରା ଏଠି ଦେଶଭକ୍ତିର ରୂପରସ ଗନ୍ଧ। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ କି ଆମ ଦେଶର ଯେଉଁ ଜନତାମାନେ ଅଛନ୍ତି, ତାଙ୍କ ମନରେ ଯେଉଁ ଦେଶପ୍ରେମ ପ୍ରବାହମାନ ହେଉଛି, ସେଇ ଦେଶପ୍ରେମର ଏକ ସ୍ୱଚ୍ଛ ସଲିଳ ଧାରା ସେମାନଙ୍କୁ ପ୍ରରୋଚିତ କରିଥିଲା ଏହି ଦୁର୍ଦ୍ଦଶ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ। ସେଇ ଦୁର୍ଦ୍ଦଶ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ, ଯିଏ ଗୋଟେ ଦିନ ଆମ ସମସ୍ତଙ୍କୁ ପରାଧୀନତା ଦେଇଥିଲେ, ଆମ ସମସ୍ତଙ୍କୁ ପରାଧୀନ କରି ରଖିଥିଲେ, ସେଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଆମକୁ ଯେଉଁ ମହାପୁରୁଷ ଓ ମହାମନୀଷୀ ଗଣମାନେ ଆମକୁ ସହଯୋଗ କରିଥିଲେ, ଆପଣମାନେ ଜାଣିଛନ୍ତି କି ସେଇମାନଙ୍କର ସ୍ୱପ୍ନ ଏଯାବତ୍ ପୁରା ହୋଇନାହିଁ। ସେମାନଙ୍କର ଜୀବନ କାଳ ଭିତରେ ସେମାନଙ୍କର ସ୍ୱପ୍ନ ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ କି ଆଗକୁ ପୂରଣ ହୋଇପାରିବ ନାହିଁ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ସେମାନଙ୍କର ଏପରି କ'ଣ ସ୍ୱପ୍ନ ଥିଲା? ତେବେ ସେମାନଙ୍କର ସ୍ୱପ୍ନ ଥିଲା କି ଆମ ଦେଶ ସ୍ୱାଧୀନତା ପାଇବା ସଙ୍ଗେ ସଙ୍ଗେ ଆମ ଦେଶ ଦରିଦ୍ର, ଯେଉଁ ଦୁର୍ନୀତି, କୁସଂସ୍କାର, ନିରକ୍ଷରତା ଏହିଭଳି ଏହାଠାରୁ ମୁକ୍ତ ହୋଇପାରୁ, ଏହିଭଳି ରାକ୍ଷସମାନଙ୍କ କବ୍ଜାରୁ ମୁକ୍ତ ହୋଇପାରୁ। ଆମ ଦେଶରେ ଆଉ ଇଂରେଜ ଶାସନ ନାହିଁ ସତ, ଆମ ଦେଶରେ ଆଉ ଇଂରେଜ ଶାସନ ନାହିଁ, କିନ୍ତୁ ଆମ ଦେଶରେ ଏବେ ବି ନିରକ୍ଷରତା ଅଛି, ଏବେ ବି ଦାରିଦ୍ର୍ୟ ଅଛି, ଏବେ ବି କୁସଂସ୍କାର ଅଛି, ଯାହାକି ଏ ପର୍ଯ୍ୟନ୍ତ କୋଟି କୋଟି ଜନତା ଭୋଗ କରୁଛନ୍ତି। ଆମକୁ ତାକୁ ହଟେଇବାର ଅଛି, ଆମ ଦେଶକୁ ପୂର୍ଣ୍ଣ ସ୍ୱାଧୀନତା ଦେବାର ଅଛି। ଆମେ ଏହାକୁ କରିପାରିବା। ଆମ ଭିତରେ ସେତିକି ମନୋବଳ, ଦୃଢ଼ ବିଶ୍ୱାସ ରହିବା ଉଚିତ। ସବୁ ଜନତାଙ୍କ ମନରେ ରହିବା ଉଚିତ କି ସେମାନେ ଆମ ଦେଶକୁ ପୂର୍ଣ୍ଣ ସ୍ୱାଧୀନତା ଦେଇପାରିବେ। ଆଜି ହେଉଛି 75ତମ ପୂର୍ତ୍ତି, 76ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ଆମ ଦେଶ ପାଳୁଛି ଅମୃତ ମହୋତ୍ସବ। ଏହି ଅମୃତ ମହୋତ୍ସବ ସମସ୍ତଙ୍କ ଜୀବନରେ ଏକ ନୂତନ ଜନ୍ମଦାତା ସୃଷ୍ଟି କରୁ, ସମସ୍ତଙ୍କର ଜୀବନର ଲକ୍ଷ୍ୟ ସାଧନ ହେଉ। ସମସ୍ତେ ଦେଶ ପାଇଁ ଲଢ଼ିବା ଏବଂ ଦେଶକୁ ଗଢ଼ିବା ଆଉ ଆମ ଦେଶକୁ ସବୁ ସାରା ଜଗତରେ ଏକ ଅନନ୍ୟ ଉଦାହରଣ ରୂପେ ଛିଡ଼ା କରିବା, ଏହା ହିଁ ସମସ୍ତଙ୍କର ଲକ୍ଷ୍ୟ ହେଉ, ସମସ୍ତଙ୍କର ଲକ୍ଷ୍ୟ କାମ୍ୟ ହେଉ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।